So hello dear students, welcome to our channel The Best Guru. So ପିଲାମାନେ, ଆଜିର ହୋମୱାର୍କ ଦେବା। ଆଉ ହୋମୱାର୍କରେ ଆଜି ଆମେ ଆଣିଛୁ ଗୋଟେ ଜୋମେଟ୍ରି କୋଶ୍ଚିନ୍ ହେଲା, ଜୋମେଟ୍ରି କୋଶ୍ଚିନ୍ ଗୋଟେ, ତାପରେ ଫିଜିକାଲ୍ ସାଇନ୍ସ ଆମର ଏସ୍ସିବିରୁ ଗୋଟେ, ତାପରେ ହେଉଛି ପ୍ଲସ୍ 5 ମାର୍କ ସର୍ଟ କୋଶ୍ଚିନ୍ ହେଲା। ସର୍ଟ କୋଶ୍ଚିନ୍ କେଉଁଥିରୁ ପିଲେ ନା ତ୍ରିକୋଣମିତି, କେଉଁଥିରୁ? ତ୍ରିକୋଣମେଟ୍ରିରୁ ଦିଆହେବ ପିଲେ ହେଲା। ତ ପିଲାମାନେ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ଆମର ଯେଉଁ ହୋମୱାର୍କ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ତୁମେ ପାଇପାରିବ ହେଲା। ତ ପିଲେ first number question, first number ଦେଇଛି ଗୋଟିଏ ତମ୍ବୁର ନିମ୍ନ ଅଂଶ ପିଲେ ସିଲିଣ୍ଡର ଆକୃତି ବିଶିଷ୍ଟ, ଯାହାର ବ୍ୟାସାର୍ଦ୍ଧ ପିଲେ କେତେ ଦେଇଛି ନା ଦେଇଛି 35 ମିଟର, ଉଚ୍ଚତା ଦେଇଛି 8 ମିଟର ଏବଂ ଉର୍ଦ୍ଧାଂଶ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକାର, 12 ମିଟର ଉଚ୍ଚତା ବିଶିଷ୍ଟ କୋନ୍ ଆକାରର ତମ୍ବୁଟିକୁ ପ୍ରସ୍ତୁତ କରିବା ପାଇଁ କେତେ ବର୍ଗମିଟର କପଡ଼ା ଆବଶ୍ୟକ ପଡ଼ିବ? କେତେ ବର୍ଗମିଟର କପଡ଼ା ଆବଶ୍ୟକ ପଡ଼ିବ? ଦୁଇରେ ପିଲା ଆମର କ'ଣ physical science question, physical science question ଯେଉଁଟା 2017 2016 ମସିହାରେ ପଡ଼ିଥିଲା। କ'ଣ କୋଶ୍ଚିନ୍ ନା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ହେଲା ସଫଳତା ସାରଣୀର ସଫଳତା ଓ ବିଫଳତା ଗୁଡ଼ିକ ବିଷୟରେ ଆଲୋଚନା କର, ଗୁଡ଼ିକ ବିଷୟରେ ଆଲୋଚନା କର। ତାପରେ ପିଲେ ଆମର ଯେଉଁ 3 ନମ୍ବର ରହିଲା, 3 ନମ୍ବର ଆମେ ସର୍ଟ କୋଶ୍ଚିନ୍ ଦେବା। ତ ସେ ସର୍ଟ କୋଶ୍ଚିନ୍ କେତେଟା ରହିବ? 5ଟା କୋଶ୍ଚିନ୍ ରହିବ। ତ ସେଇ ସର୍ଟ କୋଶ୍ଚିନ୍ ଗୁଡ଼ା, ତାହେଲେ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା, ଫାଷ୍ଟ କୋଶ୍ଚିନ୍ ତ୍ରିକୋଣମିତି ପିଲେ sine 18 degree by cos 72 degree plus sine 28 degree by cos 180 degree ର ମାନ ହେଉଛି ଡ୍ୟାସ୍। ଏଇଟା ହେଉଛି ଫାଷ୍ଟ କୋଶ୍ଚିନ୍ ପିଲେ, ସର୍ଟ କୋଶ୍ଚିନ୍ ଏଇଟା, ଅବଜେକ୍ଟିଭ ମାନେ ଆମର ଅପସନ୍ ଦିଆଯିବନି, ତମେମାନେ କରିବ। ତାପରେ ସେକେଣ୍ଡ ବିଟ୍ରେ ଦେଇଛି cos 1 degree cos 2 degree dot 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 cos 180 ଡିଗ୍ରୀର ମାନ ଡ୍ୟାସ୍। ଏଇଟା ହେଲା ଥାର୍ଡ଼ ଗଲା, ମାନେ ସେକେଣ୍ଡ ଗଲା। ଥାର୍ଡ଼ ହେଉଛି ପିଲେ cos square 90 degree plus alpha plus cos square 180 degree cos square 180 degree minus alpha equal to dash. ତାପରେ ପିଲେ IV question, IV number question, 2 sin theta into sec 90 degree plus theta into sin 30 degree into tan 135 ଡିଗ୍ରୀର ମାନ କେତେ?
ମାନ କେତେ? କେତେଟା କୋଶ୍ଚିନ୍ ହେଲା? ଚାରିଟା କୋଶ୍ଚିନ୍ ହେଲା ସର୍ଟ କୋଶ୍ଚିନ୍। ଆଉ ଗୋଟେ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, ଦେଇଛି ହେଉଛି sec 62 degree plus cosec 150 degree by cosec 280 degree plus 2ର ମାନ କେତେ ହେବ? ତ ପିଲାମାନେ, ଏଇ ପାଞ୍ଚଟା କୋଶ୍ଚିନ୍ ତୁମେମାନେ ସମସ୍ତେ କରିବ, କରିକି ଆମକୁ ସେଣ୍ଡ କରିବ ପିଲାମାନେ। ଆମେ ତା'ର ଆନ୍ସର କରିକି